ଶ୍ରୀକ୍ଷେତ୍ରରେ ରଥଯାତ୍ରା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ରଥ ନିର୍ମାଣ ଆରମ୍ଭ ହେବ କି ନାହିଁ ସେ ନେଇ ସସ୍ପେନ୍ସ ରହିଛି। ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଆଜି ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ହଲ୍ରେ ଅପରାହ୍ନ 4:30ରେ ପରିଚାଳନା କମିଟିର ଜରୁରୀ ବୈଠକ ଡକାଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ଶ୍ରୀମନ୍ଦିର ଭିତର ବେଢ଼ାରେ ବିଧି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହାପରେ ରଥଖଳାରେ ରଥ ନିର୍ମାଣ ଆରମ୍ଭ ହୋଇନାହିଁ। ଏହି କାରଣରୁ ଚଳିତ ବର୍ଷ ରଥ ନିର୍ମାଣ ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଦିନକୁ ଦିନ ସମୟ ଗଡ଼ି ଯାଉଥିବା ବେଳେ ରଥ ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ନହେଲେ ତିନି ରଥ ଶେଷ ହେବ ନାହିଁ ବୋଲି ମହାରଣା ସେବାୟତମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ବୁଧବାର ଦିନ ନୃସିଂହ ଚତୁର୍ଦ୍ଦଶୀ ପଡୁଥିବାରୁ ସେହିଦିନ କୋଣଗୁଜ ଅନୁକୂଳ ଓ ଆସନ୍ତା 15 ତାରିଖରେ ପବିତ୍ର ଭଉଁରୀ ଯାତ୍ରାରେ ତିନି ରଥର ଚକ ଅଖ ଡେରାଯିବାର ବିଧିବିଧାନ ରହିଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ତିନି ରଥର 6ଟି ଚକ ନିର୍ମାଣ କାର୍ଯ୍ୟ କିଭଳି ଶେଷ ହେବ ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ପୁରୀ ବଡ଼ଦାଣ୍ଡରେ ଅକ୍ଷୟ ତୃତୀୟା ପରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଲା ରଥକାଠ। କରୋନାର ଅନେକ କଟକଣା ଭିତରେ ନୟାଗଡ଼, ବୌଦ୍ଧ ଓ ଗଞ୍ଜାମ ବନଖଣ୍ଡରୁ 46 ଖଣ୍ଡ କାଠ ପହଞ୍ଚିଛି। ଏକ ଖଣ୍ଡ 12 ଫୁଟିଆ ଅସନ, 12 ଫୁଟିଆ ଧଉରା, 13 ଓ 40 ଫୁଟିଆ 12 ଖଣ୍ଡ ଅସନ କାଠ ରହିଛି। 40 ଫୁଟିଆ ଧଉରା 14 ଖଣ୍ଡ ବି ଆସିଛି। ଚଳିତ ବର୍ଷ ଗଞ୍ଜାମରୁ ପ୍ରଥମ ଥର କାଠ ଆସିଛି। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହୁଛି। ସେଥିରୁ 193 କାଠ ବଳକା ରହିଥିବା ବେଳେ ପ୍ରାୟ 391 ଖଣ୍ଡ କାଠ ଆସିଛି। ଆହୁରି 15 ଖଣ୍ଡ କାଠ ଆସିବ ବୋଲି ବରିଷ୍ଠ ତତ୍ତ୍ୱାବଧାରକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ନିକଟକୁ। ମଧୁସୂଦନ, ପ୍ରଥମେ ମୁଁ ଆପଣଙ୍କଠାରୁ ବୈଠକ ବିଷୟରେ ଜାଣିବା ପାଇଁ ଚାହିଁବି। ଯେଉଁ ସସ୍ପେନ୍ସ ଲାଗି ରହିଛି, ଯେଉଁ ଆଶା ଆଶଙ୍କା ଲାଗି ରହିଛି ରଥ ନିର୍ମାଣକୁ ନେଇ ଏବଂ ରଥଯାତ୍ରାକୁ ନେଇ, ତାକୁ ନେଇ କେତେବେଳେ ବୈଠକ ବସିବ, କିଏ କିଏ ସେଥିରେ ଉପସ୍ଥିତ ରହିବେ ଏବଂ କ'ଣ ଆଲୋଚନା ହେବ ବୈଠକରେ?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଲକଡାଉନ ଅବଧି ବଢି ଯାଇଛି 17 ତାରିଖ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ କେନ୍ଦ୍ର ସରକାରଙ୍କର କୋଭିଡ-19 ଗାଇଡଲାଇନକୁ ନେଇକିରି କିଭଳି ଭାବେ ରଥ ନିର୍ମାଣ ଆରମ୍ଭ ହବ ଏବଂ ରଥ ନିର୍ମାଣ ଆରମ୍ଭ ହେଲେ ହିଁ ରଥ ନିର୍ମାଣ ଶେଷ ପରେ ହିଁ ରଥଯାତ୍ରା ରହିଛି।
ଆଜ୍ଞା। ହୁଁ
ତେଣୁ ଏସବୁ ବିଧିବିଧାନ କିଭଳି ଭାବେ କରାଯିବ ନା କରାଯିବ ନାହିଁ ତାହା ଆଜି ସ୍ପଷ୍ଟ ଭାବେ ଲୋକଲୋଚନକୁ ଆସିବ। ଆଜି 4:30 ସମୟରେ ବୈଠକ ରହିଛି, ଯାହାକି ନୀତି ପ୍ରଶାସକ ସୂଚନା ଦେଇଛନ୍ତି ଏବଂ ଭୁବନେଶ୍ୱରରେ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯୋଉ ଓକାକ ସେଣ୍ଟର ରହିଛି ସେଇଠାରେ ହିଁ ରହିବେ। ତାଙ୍କରି ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହବ ଏବଂ ସେଇ ସ୍ଥାନରେ ସୁରେଶ ମହାପାତ୍ର ସେ ମଧ୍ୟ ରହିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ସେଇ ସ୍ଥାନରେ ରହିବେ ଏବଂ ପୁରୀରେ ଜିଲ୍ଲାପାଳ, ପୁରୀର ଏସପି ଏବଂ ପରିଚାଳନା କମିଟି ଯୋଉ ସଦସ୍ୟମାନେ ଅଛନ୍ତି, ଯେମିତି କହିପାରିବା ଯୋଉ 5ଟି ନିଯୋଗର ସଦସ୍ୟ ଏବଂ ତାଙ୍କ ସହିତ ମଠକୁ ରିପ୍ରେଜେଣ୍ଟ କରୁଥିବା ସଦସ୍ୟ, ଏମାନେ ରହିକିରି ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯୋଉ 3 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନ ରହିଥିଲା, ନୀତି ଅନୁସାରେ ବିଧି ଅନୁସାରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ କରାଗଲା ଏବଂ 3 ତାରିଖ ପର୍ଯ୍ୟନ୍ତ କୌଣସି କାମ କରାଯିବ ନାହିଁ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଉ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିକୁ ମଧ୍ୟ କାୟମ ରଖାଗଲା। ତେଣୁ ଆଜିଠାରୁ କିଭଳି ଭାବେ କାମ କରାଯିବ ନା ନାହିଁ ଏବଂ ଲକଡାଉନ ଯେହେତୁ 17 ତାରିଖକୁ ବୃଦ୍ଧି ପାଇଛି, କଣ ନିଷ୍ପତ୍ତି ନିଆଯିବ, ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ହୁଁ
ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା ଯେ ଆଜି ସେଇ 4:30 ସମୟକୁ ଯେ ଯେଉଁ ସମୟରେ ବୈଠକ ବସିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଧାର୍ମିକ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ନିଷ୍ପତ୍ତି ନେବେ। ଯଦି ରଥ ନିର୍ମାଣ ଆରମ୍ଭ ହବ ନାହିଁ, ଯୋଉ କୋଭିଡ-19 କୁ ଆଧାରରେ ଯୋଉ ଗାଇଡଲାଇନ ରହିଛି, ତାହେଲେ କିଭଳି ଭାବେ ବିକଳ୍ପ ରଥଯାତ୍ରା କରାଯିବ, ଏସବୁ ବିଷୟରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ନିଆଯିବ।
ହୁଁ
ତେଣୁ ଆଜି ପ୍ରଥମ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ରଥ ନିର୍ମାଣ କାର୍ଯ୍ୟ ଯୋଉ ବିଶ୍ୱକର୍ମା ମହାରଣା ମାନେ କରନ୍ତି ତାହା କରିବେ ନା ନାହିଁ।
ହୁଁ
ସୂଚନା ବିଶ୍ୱକର୍ମା ମହାରଣା ମଧ୍ୟ ସୂଚନା ଦେଇଛନ୍ତି ଯେ ଏଭଳି ଯଦି କମ ଦିନ ଭିତରେ କିଭଳି ଭାବେ ରଥ ନିର୍ମାଣ କରାଯିବ, ଯଦି ଦିନ ରାତି ପୁରାପୁରି କାମ କରାଯିବ ତାହେଲେ ହିଁ ସମ୍ଭବ ହେଇପାରିବ।
ହୁଁ
ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଉପରେ ନିର୍ଭର କରୁଛି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ କରାଯିବ। ସୁପ୍ରିୟା,
ଆଜି ବୈଠକ ବସିବ, ବୈଠକ ପରେ ହୁଏତ କିଛି ନିଷ୍କର୍ଷ ଏ ଦିଗରେ ବାହାରିପାରେ। ଯେଉଁ ଆଶା ଆଶଙ୍କା ଲାଗି ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ମଧୁସୂଦନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ରଥ କାଠ ପହଞ୍ଚିଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। ଏପଟେ ସସ୍ପେନ୍ସ ଲାଗି ରହିଛି ରଥ ନିର୍ମାଣକୁ ନେଇ, ରଥଯାତ୍ରାକୁ ନେଇ, ସେପଟେ ରଥ କାଠ ଆଜି ପୁଣି ଆସି ପହଞ୍ଚିଛି।
ନିଶ୍ଚିତ ପକ୍ଷରେ ଗୋଟେ ପଟେ ସସ୍ପେନ୍ସ ଲାଗି ରହିଛି, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ ଯେ ରଥ ନିର୍ମାଣ କିଭଳି ଭାବେ ଆରମ୍ଭ ହବ, କେଉଁଠି ଆରମ୍ଭ ହବ, ରଥ ଖଳାରେ ଆରମ୍ଭ ହବ ନା ନାହିଁ, ଏସବୁ ଜିନିଷ ଗୋଟେ ଅନିଶ୍ଚିତତା ଭିତରେ ରହିଥିବା ବେଳେ ରଥ କାଠ ଏବେ ଆସିବାରେ ଲାଗିଛି। ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ନବମ ପର୍ଯ୍ୟାୟ କାଠ ଆସିଥିଲା, ଆଜି ମଧ୍ୟ ଦଶମ ପର୍ଯ୍ୟାୟ କାଠ ଆସିକିରି ପହଞ୍ଚିଛି, 46 ଖଣ୍ଡ କାଠ ଆସିକିରି ପହଞ୍ଚିଛି, କିନ୍ତୁ ଏ ପର୍ଯ୍ୟନ୍ତ ରଥ ନିର୍ମାଣ ଆରମ୍ଭ ହବ ନା ନାହିଁ ତାହା ସ୍ପଷ୍ଟ ହୋଇପାରି ନାହିଁ। ଆମେ ବରିଷ୍ଠ ତତ୍ତ୍ୱାବଧାରକଙ୍କ ମଧ୍ୟ ମତ ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କର କହିବାର ଥିଲା ଯେ ଆଜି 4:30 ସମୟରେ ଯୋଉ ବୈଠକ ଅନୁଷ୍ଠିତ ହବ ସେ ବୈଠକରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ରଥ ନିର୍ମାଣ ହବ ନା ନାହିଁ। ଅନ୍ୟପଟେ 391 ଖଣ୍ଡ କାଠ ଯୋଉ ଆବଶ୍ୟକତା ରହିଥିଲା 406 କାଠରୁ, ସେଥିରୁ ଆଉ ମାତ୍ର 15 ଖଣ୍ଡ ବାକି ରହିଛି। ଏବଂ କଟକ ସ ମିଲରେ ଯୋଉ 266 କାଠ ଆବଶ୍ୟକତା ରହିଥିଲା ସେଥିରୁ ପାଖାପାଖି 237 ଖଣ୍ଡ କାଠ ପହଞ୍ଚି ସାରିଲାଣି, ମାତ୍ର 100 ମିଲକୁ 29 ଖଣ୍ଡ କାଠ ବାକି ରହିଛି। ତେଣୁ ଆମେ କହିପାରିବା ଯେ ଏଭଳି ଏକ ଅନିଶ୍ଚିତତା ଭିତରେ କାଠ ମଧ୍ୟ ଆସିକିରି ପହଞ୍ଚୁଛି, ଲୋକ ସାଧାରଣ ଭକ୍ତଙ୍କ ମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା ସଞ୍ଚାର ହଉଛି ଯେ ରଥ କାଠ ଯେହେତୁ ଆସୁଛି ରଥ ନିର୍ମାଣ ହେବ। ତେଣୁ ଆଜି ହିଁ ସ୍ପଷ୍ଟ ହେଇଯିବ ସୁପ୍ରିୟା ଯେ ରଥ ନିର୍ମାଣ ହବ ନା ନାହିଁ।
ସବୁ ସସ୍ପେନ୍ସ ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ସବୁ ଆଶା ଆଶଙ୍କା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
ଏବଂ
ଆଜି ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଏସବୁ ବିଷୟରେ ଆଲୋଚନା କରାଯିବ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।